ପାଖକୁ ଯା, ଯା ମାମା। ନା ନା, ଆଉ ଯିବନି। ଯା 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 ଯା, ମାମା ପାଖକୁ ଯା, ଯା ଟିକେ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ ସକାଳ 7:30 ପାଖାପାଖି, 7:20 ପାଖାପାଖି ହେଇଛି। ସକାଳୁ ଉଠି ଯାଇଛି। ଶୀତ ଶୀତ, ପ୍ରବଳ ଶୀତ। ସକାଳୁ ଉଠିଛି ଜଲ୍ଦି, କାରଣ ବାହାରୁଛି ଭୁବନେଶ୍ୱର। ଭୁବନେଶ୍ୱର ତ ବାହାରୁଛି। ପ୍ରଥମ କଥା, ପ୍ରଥମ ହେଲା ମୋ ଝିଅକୁ ଛାଡ଼ିକି ଯାଉଛି। ମୋ ଝିଅ ମୋତେ ଛାଡ଼ିକି ରହିପାରିବନି, ମୋ ଝିଅକୁ ମୁଁ ଛାଡ଼ିକି ରହିପାରିବିନି। ଆମ ବାପ ଝିଅ ପୁରା ଦେଖିଲେ ଖୁସି ବାସି ହେଇକି ଖାଲି, କିନ୍ତୁ ଛାଡ଼ିକି ଯିବାକୁ ପଡ଼ିବ। ସେଇନା ସକାଳୁ ମୋ ପାଖକୁ ଆସିବ ଆସିବୁ କହୁଥିଲା, ମୁଁ ତାକୁ ଜାଣିକି ଦୂରେଇ ଦେଇଛି ଟିକେ ନା, ପାଖକୁ ଆସିଗଲା ମାନେ ଯିବନି ପୁଣି କୁଆଡ଼େ। ତ ସକାଳୁ ସକାଳୁ ସମସ୍ତେ ଘରେ ଉଠିଗଲେଣି। ପିଙ୍କୁନୁ ବି ମୋ ସାଙ୍ଗରେ ଯିବ। ପିଙ୍କୁନୁ ପଳେଇ ଆଇଛି। ବାପା ହେରିକା ସବୁ। ଏଇଟା ମୋ ମା, ମାମା, ମାମା, ଓଇ, ଡାକିଲେ ଶୁଣୁନି କ'ଣ? ଡାକିଲେ ଶୁଣୁନି କ'ଣ? ଡାକିଲେ ଶୁଣୁନି କ'ଣ? ମାମା ପାଖରେ ରହିଯାଇଛୁ, ମାମା ପାଖରେ ରହିଯାଇଛି।
ସେଇଟା ନେବ କି? ସେଇଟା।
ହଁ, ଏଇଟା ଦେଇଥା ନା। ମୁଁ ତ ଯୁଆଡ଼େ ଗଲାକୁ ମୋ ବାପା ସବୁଦିନ, ମୁଁ ଯୁଆଡ଼େ ଯିବି ମୋ ବାପା ତାକୁ ସବୁ ଟୁକୁରୁ ମୁକୁରୁ ଆଣିକି ସବୁ ବ୍ୟାଗରେ ପୁରଉଥିବେ, ପ୍ୟାକିଂ କରୁଥିବେ। ହେଲା, ଏଇଟା ଯୁଗ ଯୁଗରୁ ଅଛି। ବାଇକ୍ରେ ଯଦି ଯିବି, ପଛପଟେ ତାକୁ ବାନ୍ଧିବେ ଟାଇଟ୍ କରିକି, ଯେମିତି ପଡ଼ିବନି, ପଛକୁ ଅନେଇବୁନି ଯେମିତି, ଏଇ ଟାଇପ୍ର ବାନ୍ଧିବେ। ପୁରା ପ୍ୟାକ୍ ଫ୍ୟାକ୍ କରିକି ସକାଳୁ କ'ଣ ବାଇଗଣ ଫାଇଗଣ ଦୁଇଟା ତୋଳିକି ମୋ ବୋଉ ନେଇ ଆସିଲାଣି। ହଁ, ଗାଡ଼ି ଚାବି ଦିଅ, ପରିବାପତ୍ର ଦିଅ, ବ୍ୟାଗରେ ସବୁ ଦିଅ, ଖାଇବା ପିଠା ପଣା ଦିଅ। ସେଇଟା। ହଁ, ଗ୍ଲୋଭ୍ସଟା ନେବି ନା। ଶୀତ ଯେଉଁ ହିସାବରେ ହେଉଛି ନା, ଗାଡ଼ି ଚଲେଇ ଗଲାକୁ ଧୂଆଁ ବାହାରିଯିବ। ହେଲା, ତ ଯିବା। ମାନେ ପାଦ ପକେଇବନି ତଳେ, ଏତେ ଥଣ୍ଡା ଲାଗୁଛି ପାଦଟା। ମାନେ ବାଇକ୍ରେ ଗଲାକୁ ଘୋ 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 କରିବ, ହାତ ଗୋଡ଼ ସବୁ ପୁରା ପୁରା ଇଏ ହେଇଯିବ। କିନ୍ତୁ ଯିବାକୁ ପଡ଼ିବ, ଗଲେ କାମ ବହୁତ ଅଛି। ଯିବା ଘରକୁ ବାହାରିବା, କ'ଣ ଭୁବନେଶ୍ୱର ବାହାରିବା ଆଗ। ମାମା, ମାମା, ଆସ ଯିବା।
ଥଣ୍ଡା ଲାଗୁଛି।
ହେଲମେଟଟା ପିନ୍ଧିଦେଲି ତ ଜାଣିପାରିଲାନି। ମୁଁ ଜୁନ ଥଣ୍ଡା ହଉଛି। ଚାଲ ପଳେଇବା, ଚାଲ ପଳେଇବା, ପଳେଇବା, ଚାଲ। ନିଅ ନିଅ ନିଅ, ମା ପାଖକୁ ଯାଅ, ଯା ମାମା। ନା ନା, ଆଉ ଯିବନି। ଯା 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 ଯା, ମାମା ପାଖକୁ ଯା, ଯା ଟିକେ। ଯାଅ। ଟାଟା ଟାଟା
ଟାଟା କରିଦିଅ।
ଦେ ଚାବି ଦେ।
ଚାଲ। ଏବେ କେମିତି ଗୋଳେଇବ? ତମ ଦିନେ ହେଇଛି ପରା।
ବାଏ ବାଏ ମାମା, ଟାଟା ଟାଟା ମାମା, ଆରୁ ଟାଟା ଟାଟା ଟାଟା। ଚୁ ଚୁ ଜୋନି ବୋଲେ, ଜୋନି ବୋଲେ, ଚલો।
ଟାଟା।
ଥଣ୍ଡା ରଖ।
ନାଇଁ, ମନେ ଯିବି ନା, ଟାଟା।
ଚାଲୁ ବୋ, ବାବା ଯାଉଛି।
ହଁ।
ଶୁଣୁ, ବାଏ ବାଏ। ଶୀତ କରିବ ଯେ, ପ୍ରବଳ ଶୀତ। ହେଲମେଟ ପିନ୍ଧେ, କାଚ ପକେଇଦେବୁ। ହଁ।
ସାଙ୍ଗମାନେ, ଏଇଠି ଗୋଟେ ପହଞ୍ଚି ଯାଇଛୁ ଦୈତାରୀ ହୋଟେଲ। ଏଇଠି ଏଇ ଏରିଆରେ ଗଲାବେଳକୁ ଆମେ ସଦାବେଳେ ଏଇଠି ଖାଉ। ସକାଳୁ ସକାଳୁ ବରା ସିଙ୍ଗଡ଼ା ପୁରା ଗରମ ଗରମ ହେଇଥାଏ। କ'ଣ ଖାଇବା? ହଁ, ବରା ବ୍ୟାଗ୍ ଫ୍ୟାଗ୍ ଥୋଇଦିଅ ଏଇଠି ଗୋଟେ ଜାଗାରେ। ପୁରା ମସ୍ତ ମସ୍ତ ଗରମ ଗରମ ଜିଲାପି ଗୁଡ଼ା ହେଇଛି, ଦେଖୁଛି। ହଉ, ସେପଟେ। ଏଇଠି ଟିକେ ଖାଇ ଦେଇକି ବାହାରିବା। ଭୋକ ପ୍ରବଳ କଲାଣି ହେଲା। ସକାଳୁ ଦାନ୍ତ ଘଷା ହେଇକି ପାଣି ବି ପିଆ ହେଇନି। ତୁ ଦାନ୍ତ ଫାନ୍ତ ଘଷି ଦେଇଥିଲୁ? ମୁଁ ଭୁଲିଗଲି ଦାନ୍ତ ଘଷିବାକୁ। ହଉ, ବିନା ଦାନ୍ତ ଘଷାରେ ଖାଇଦେବା ଆଉ। ଓହ, ଭଜା ଭଜା ଇଏଟା ପଶିଛି ମସଲାଟା ନାଇଁ କି? ଆଉ ସିଙ୍ଗଡ଼ା, ତୁ ସିଙ୍ଗଡ଼ା ଖାଇବୁ ନା? ତୁ କାମ ଖା। ଭଜା ସିଙ୍ଗଡ଼ାଟା ମାନେ ଭଜା ମସଲାଟା ପଶିଲେ ମୋତେ ଭାରି ଭଲ ଲାଗେ ସିଙ୍ଗଡ଼ା ଭିତରେ। ଗରମା ଗରମ ବାମ୍ଫ ବାହାରି ଯାଉଛି ପୁରା। ସିଙ୍ଗଡ଼ାଟା ତ ଭଲ ଲାଗୁଛି, ଖାଇସାରିଲିଣି। ସିଙ୍ଗଡ଼ା ଭଲ ଅଛି ପୁରା ଦେଶୀ ଦେଶୀ ଷ୍ଟାଇଲ୍। ଆଉ କ'ଣ ଖାଇଦେବା, ଖାଇଦେଇକି ବାହାରିବା। ଶୀତ ଯୋଗୁଁ ଲେଟ୍ ହେଇଗଲା ଆସିବାକୁ। ତାପରେ ଆହୁରି ଅଛି 100 କିଲୋମିଟର ପାଖାପାଖି ପହଞ୍ଚିଲାକୁ ଆହୁରି ଲାଗିବ, ମାନେ 11ଟା ହେଇଯିବ ପହଞ୍ଚିଲାକୁ ଗାଁକୁ। ଆଡ଼େ ଅଫିସ୍ କାମ ପ୍ରବଳ। ଦେଖିବା କ'ଣ ହେଉଛି ଆଗକୁ। ତରକାରୀରେ ଲୁଣ ପଡ଼ିନି, ପଡ଼ିଛି କମ୍ ପଡ଼ିଛି। ତ ସେମାନେ ଘରେ ପହଞ୍ଚିଥିଲି 11ଟା 11:30 ବେଳକୁ, ଦିନ 11:30 ବେଳକୁ। ତାପରେ ପଳେଇଥିଲି ସାଙ୍ଗେ ସାଙ୍ଗେ ଅଫିସ୍। ଅଫିସରୁ ଏବେ ଫେରିଲି, ସମୟ ହେଇଯାଉଛି ପାଖାପାଖି କେତେ, 11:30। 11:30 ମାନେ ସେ ଅଫିସ୍ ଫେରିକି ଅଫିସ୍ କାମ ସାରିକି ଅଫିସରେ ଦୁଇଟା ଟିକେ ଭୋଜି ଥିଲା ଆମର ସାର୍ଙ୍କର ଜଣଙ୍କର, ସେ ତାଙ୍କର ଗୋଟେ ଘରେ ଭୋଜି ଥିଲା, ତ ସେଠି ଖାଇ ଦେଇକି ପଳେଇ ଆସିଲା। ଅଫିସ୍ ଭିଡ଼ିଓ ଫିଡ଼ିଓ ବନେଇଲାନି। ଖାଇକି ପଳେଇ ଆସିଲାକୁ ହେଇଗଲା ରାତି 11:30। ତ ଥଣ୍ଡା ଟିକେ ଜୋରସେ ବାହାରଟା ଲାଗୁଛି ହେଲା। ମୁଁ ଜ୍ୟାକେଟ୍ ଫ୍ୟାକେଟ୍ କିଛି ନଥିଲି, ଟିକେ ଟିକେ ଥଣ୍ଡା ଲାଗୁଛି। ତ ସାଙ୍ଗମାନେ, ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ହେବନି। ମୋ ଘର ପୁରା ଫୁଲ୍ ଫୁଲ୍ ଫାଙ୍କା, ମୋ ଝିଅ ନାହିଁ, ରୁବି ନାହିଁ। ମୋ ଝିଅ ମନେ ପକେଇ ପକେଇ ମାନେ ଦିନ ତା ଯେଉଁ ହସ ଖୁସି ସେ ମୋ ଘରେ ପଶିଗଲା ନାହିଁ କିଛି, ତାକୁ ମୋର ମନେ ପଡ଼ୁଛି ବହୁତ ଜୋରେ। ତ ଛାଡ଼ନ୍ତୁ, ତ ନାହିଁ। ତାପରେ ଏବେ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ହେବନି। ଭିଡ଼ିଓଟା ଏଡ଼ିଟ୍ କରିଦେଇକି ଶୋଇପଡ଼ିବା। ଖିଆପିଆ ତ ପେଟେ ଖାଇଦେଇକି ସିଆଡ଼ୁ ମଟନ୍ ଚିକେନ୍ ସବୁ ଖାଇଦେଇକି ପଳେଇଛି ବାହାର ଜିନିଷ। ଆଜିଠୁ ଭାବୁଛି ଆଇଁଷ ଫାଇଁଷ ବନ୍ଦ ହେଲା, ଆଜି ଏଇଟା ଏଣ୍ଡ କରିଦେବା, କାଲିଠୁ ସାଦା ସାଦା ସବୁ ଖାଇବା। ତ ଯାହା ବି ହଉ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସାଙ୍ଗମାନେ, ସମସ୍ତେ ଖୁସିରେ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ରୁହନ୍ତୁ। ପରିବାର ନଥିଲେ କିଛି ନାହିଁ। ଆଉ ସେ ସବୁବେଳେ ଭିଡ଼ିଓ ଶେଷରେ କୁହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ଯେତିକି ଦିନ ବଞ୍ଚୁଥିବେ ପୁରା ବିନ୍ଦାସରେ ବଞ୍ଚନ୍ତୁ, କାରଣ ଏ ଜନ୍ମ ଅଛି, ଆଗକୁ ମିଳିବ ନ ମିଳିବ ନାହିଁ। ଯେତିକି ଦିନ ବଞ୍ଚନ୍ତୁ ପୁରା ହସ ଖୁସିରେ ବିତାନ୍ତୁ। ଶୁଭରାତ୍ରି। ଥଣ୍ଡା ଯୋଗୁଁ ପାଟିରେ ଖାଲି ବାଜି ଯାଉଛି।